ହୀରାକୁଦ ଡ୍ୟାମ୍ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ ଏବଂ ଜାଣିଥିବେ, ଯେଉଁଟାକି ଓଡ଼ିଶାର ସମ୍ବଲପୁରଠାରେ ଅଛି। ହୀରାକୁଦ ଡ୍ୟାମ୍ ପୃଥିବୀର ସବୁଠାରୁ ଦୀର୍ଘତମ ନଦୀବନ୍ଧ ଯୋଜନା, ଯେଉଁଟାକି ମହାନଦୀର ଦୁଇ ପାହାଡ଼ ମଝିରେ ନିର୍ମାଣ କରାଯାଇଛି। ହୀରାକୁଦ ଡ୍ୟାମ୍ର ଲମ୍ବ ହେଲା 25 କିଲୋମିଟର। ହୀରାକୁଦ ଡ୍ୟାମ୍ର ଉଚ୍ଚତା ହେଲା 200 ଫୁଟ। ହୀରାକୁଦ ଡ୍ୟାମ୍ରେ 64ଟି ସୁଇଚ୍ ଗେଟ୍ ଏବଂ 34ଟି ଷ୍ଟେଟ୍ ଗେଟ୍ ଅଛି। ହୀରାକୁଦ ଡ୍ୟାମ୍ରେ ମୋଟ 96ଟି ଗେଟ୍ ଅଛି। ଡ୍ୟାମ୍ର ନିର୍ମାଣ ପାଇଁ 81 ବିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା। ହୀରାକୁଦ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1946ରେ ଆରମ୍ଭ ହୋଇଥିଲା ଏବଂ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1953ରେ ଶେଷ ହୋଇଥିଲା। ହୀରାକୁଦଠାରେ 364 ମେଗାୱାଟ୍ ବିଜୁଳି ଉତ୍ପାଦନ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।